ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଦୁର୍ଘଟଣା ବୋଲି କହିଲେ ଦିଗ୍ବିଜୟ ସିଂ। ନାଁ ନ ନେଇ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ କଡ଼ା ଭର୍ତ୍ସନା। କହିଲେ ଆତଙ୍କୀଙ୍କୁ ବଞ୍ଚାଇବା ଲକ୍ଷ୍ୟରେ କଂଗ୍ରେସ ନେତା। ଭାରତର କୂଟନୀତି ଓ ଆନ୍ତର୍ଜାତିକ ଚାପର ପ୍ରଭାବ। ଜୈସେ ମହମ୍ମଦ ମୁଖ୍ୟ ମସୁଦ ଅଜହରର ଭାଇ ସମେତ 44 ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିବା ପାକ୍ ସରକାରଙ୍କ ଦାବି। ଲୋକସଭା ନିର୍ବାଚନ ପାଇଁ ଦିଲ୍ଲୀରେ ଆପ୍ ସହ ମେଣ୍ଟ କରିବନି କଂଗ୍ରେସ। ଦଳୀୟ ନେତାଙ୍କ ସହ ରାହୁଲଙ୍କ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି। ଆଉ ଏଥିରେ କ୍ଷୁବ୍ଧ ହୋଇଛନ୍ତି କେଜରିୱାଲ। ଏ ତମାମ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା କଣ ରହିଛି ଆଜିର। ପୁଲୱାମା ଆକ୍ରମଣ ପରେ ଆତଙ୍କବାଦ ପ୍ରସଙ୍ଗରେ ଏକ ଘରକିଆ ହୋଇପଡ଼ିଥିବା ପାକିସ୍ତାନ ନିଜ ମାଟିରେ ସକ୍ରିୟ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବା ଦାବି କରିଛି। ପାକିସ୍ତାନରେ ନିଷିଦ୍ଧ ସଂଗଠନଗୁଡ଼ିକର 44 ସଦସ୍ୟଙ୍କୁ ଗିରଫ କରାଯାଇଛି। ଜୈସେ ମହମ୍ମଦ ମୁଖ୍ୟ ମସୁଦ ଅଜହରର ଭାଇ ମୁଫ୍ତି ଅବଦୁର ରାଉଫ ଓ ହମାଦ ଅଜହରକୁ ଗିରଫ କରାଯାଇଛି। ପାକିସ୍ତାନ ସରକାରଙ୍କ ମନ୍ତ୍ରୀ ଶାହରାୟାର ଖାନ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଭାରତ ଦ୍ୱାରା ପ୍ରଦାନ କରାଯାଇଥିବା କାଗଜପତ୍ରରେ ମୁଫ୍ତି ରାଉଫ ଓ ହମାଦ ଅଜହରର ନାଁ ଥିଲା ବୋଲି ପାକ୍ ମନ୍ତ୍ରୀ କହିଛନ୍ତି।
पाकिस्तान गवर्नमेंट ये मान रही है कि जैश ए मोहम्मद के उस संपर्क में है, तो प्रश्न उठता है जैश ए मोहम्मद कौन सी संस्था है, कौन सा संगठन है? जैश ए मोहम्मद ने खुद एडमिट किया है, माना है कि पुलवामा का अटैक में उसका हाथ था। तो एक संगठन अपनी आतंक की हरकत को मानता है और वो संगठन पाकिस्तान गवर्नमेंट के साथ मेल मिलाप में है, ये पाकिस्तान गवर्नमेंट मान रही है। इससे ज़्यादा सबूत क्या चाहिए? तो इकोनॉमिक सैंक्शन या उसको बैन करने के लिए इतना मसाला काफ़ी है और मेरा ख्याल है यूनाइटेड नेशंस को इस दिशा में आगे बढ़ना चाहिए।
ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ କେବଳ ଏକ ଦୁର୍ଘଟଣା ବୋଲି କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ମନ୍ତବ୍ୟକୁ ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର ଧରରେ ବିଜେପିର ବିଜୟ ସଂକଳ୍ପ ରାଲିକୁ ସମ୍ବୋଧନ କରି ମୋଦି ଦିଗ୍ବିଜୟଙ୍କ ନାଁ ନ ନେଇ ବର୍ଷିଛନ୍ତି। ଗୋଟିଏ ଦଳ ଦେଶକୁ ସବୁଠାରୁ ଦୀର୍ଘ ଦିନ ଧରି ଶାସନ କରି ଆମ ପରାକ୍ରମୀ ସେନାର ହାତ ବାନ୍ଧି ରଖିଥିଲା, ଆଉ ସେହି ଦଳର ନେତା ଏବେ ବୀର ଯବାନଙ୍କ ସାମର୍ଥ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି। ଏ କ୍ଷେତ୍ରରେ ସେହି ଦଳର ଜଣେ ନେତା ବେଶ୍ ଆଗରେ, ଯେଉଁ ମହାଶୟ ପୁଲୱାମା ଆକ୍ରମଣକୁ ଦୁର୍ଘଟଣା ବୋଲି କହୁଛନ୍ତି, ଏଭଳି ଲୋକେ ହିଁ ଓସାମା ବିନ୍ ଲାଦେନକୁ ଶାନ୍ତିଦୂତ ମାନୁଥିଲେ ବୋଲି କହି ଦିଗ୍ବିଜୟ ଓ କଂଗ୍ରେସକୁ ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ।
कोई सबूत मांगने लगा तो कोई आतंकियों की लाशों की संख्या पूछने लगा, और तो और ये लोग पाकिस्तान को ही शांति का दूत बताने लगे हैं। आपने देखा होगा कि यह अंतर्राष्ट्रीय महामिलावट एक सुर में राग आलाप रही है। एक तरफ देश भर में देश को प्यार करने वाले लोग एक हो रहे हैं, तो दूसरी तरफ मोदी की नफरत में सारे मिलावटी लोग भारत के बाहर भी सहारा ढूंढ रहे हैं। आज जब आतंकवाद के खिलाफ निर्णायक लड़ाई, आतंकवाद के खिलाफ निर्णायक लड़ाई में देश एक मन हो रहा है, तब ये लोग देश को भ्रमित कर इस लड़ाई को कमजोर करना चाहते हैं।
ବାଲାକୋଟରେ ଆତଙ୍କୀ ଶିବିର ଉପରେ ଭାରତର ଏୟାର ଷ୍ଟ୍ରାଇକ୍ରେ ମୃତାହତ ଆତଙ୍କବାଦୀଙ୍କ ସଂଖ୍ୟା ନେଇ ରାଜନୀତି ଥମୁ ନଥିବା ବେଳେ ଆଜି ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କ ମୃତ୍ୟୁ ସଂଖ୍ୟା ନେଇ କୌଣସି ସରକାରୀ ତଥ୍ୟ ନାହିଁ ବୋଲି କହିଛନ୍ତି ସୀତାରମଣ। ବାଲାକୋଟ ଆକ୍ରମଣରେ ଟାର୍ଗେଟ ହିଟ୍ ହୋଇଛି, କିନ୍ତୁ ମୃତ ଆତଙ୍କବାଦୀଙ୍କ ସଂଖ୍ୟା ଗଣିବା ସରକାରଙ୍କ କାମ ବୋଲି ବାୟୁସେନା ମୁଖ୍ୟଙ୍କ ମନ୍ତବ୍ୟ ପରେ ସୀତାରମଣ କହିଛନ୍ତି। ଏଣେ ପୁଲୱାମା ଆକ୍ରମଣକୁ ଦିଗ୍ବିଜୟ ସିଂ ଦୁର୍ଘଟଣା ବୋଲି କହିଥିବାରୁ ବିଜେପି କଡ଼ା ସମାଲୋଚନା କରିଛି।
ବାଲାକୋଟରେ ଜୈଶର ଆତଙ୍କୀ ଶିବିର ଉପରେ ବିମାନ ଆକ୍ରମଣକୁ ନେଇ ଚର୍ଚ୍ଚା ଓ ରାଜନୀତି ମଧ୍ୟରେ ବାୟୁସେନା ମୁଖ୍ୟଙ୍କ ପରେ ଏବେ ମୁହଁ ଖୋଲିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ କେତେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କରେ କୌଣସି ସରକାରୀ ତଥ୍ୟ ନାହିଁ। ପ୍ରଥମ ଥର ପାଇଁ ମୋଦି ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ବାଲାକୋଟ ଆକ୍ରମଣ ନେଇ ମୁହଁ ଖୋଲିଛନ୍ତି।
The Foreign Secretary gave a figure, he didn't give a figure, he gave a statement. That is Government of India's position.
ସେପଟେ ବାୟୁସେନାର ଏୟାର ଷ୍ଟ୍ରାଇକ୍ ଓ ପୁଲୱାମା ଆକ୍ରମଣକୁ ଦୁର୍ଘଟଣା କହିଥିବାରୁ କଂଗ୍ରେସ ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏନେଇ ପି ଚିଦାମ୍ବରମଙ୍କର ସ୍ତମ୍ଭ, କପିଲ ସିବଲ ଓ ଦିଗ୍ବିଜୟ ସିଂଙ୍କ ଟ୍ୱିଟ୍କୁ ସମାଲୋଚନା କରିଛନ୍ତି ରବିଶଙ୍କର। ସେ କହିଛନ୍ତି, ଦେଶର ସେନା ଉପରେ କଂଗ୍ରେସର ଭରସା ନାହିଁ। କଂଗ୍ରେସ ନେତାଙ୍କ ବୟାନ ପାକିସ୍ତାନରେ ଖବରର ଶିରୋନାମାରେ ରହୁଛି।
Has Mr. Digvijay Singh reduced himself to such a low level that he will call the most heinous terrorist attack on 45 CRPF jawans as an accident? ये सोच है। हिंदुस्तान के टीवियों का मैं अभिनंदन करूंगा, वो भी दिखाते हैं पाकिस्तान के टीवी पर क्या होता है। और यूट्यूब पर कांग्रेस के सारे प्रवक्ताओं की टिप्पणी वहां हेडलाइन न्यूज है। उस दिन जो ऑल पार्टी मीटिंग किया था इन लोगों ने, जो प्रस्ताव पारित किया था, वो पाकिस्तान रेडियो और पाकिस्तान टीवी पर हेडलाइन न्यूज था।
ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପାକିସ୍ତାନକୁ ଆଉ ଏକ ପରୋକ୍ଷ ଚେତାବନୀ ଦେଇଛି ଭାରତ। ଯଦି ଆଉ ଏକ ଆତଙ୍କବାଦୀ ଆକ୍ରମଣ ହୁଏ, ତାହେଲେ ଭାରତ ଏହାର ଜବାବ ଦେବା ପାଇଁ ସବୁ ବିକଳ୍ପ ଖୋଲା ରଖିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଏକ ଘରକିଆ କରିବା ପାଇଁ ଅନ୍ତର୍ଜାତୀୟ ଚାପ ପ୍ରୟୋଗ ଦିଗରେ କୂଟନୈତିକ ଉଦ୍ୟମ ଜାରି ରଖିବ ଭାରତ। Bureau report, News 18 Odia.
ସମୁଦ୍ର ପଥ ଦେଇ ଭାରତରେ ଆକ୍ରମଣ କରିବାକୁ ଆତଙ୍କବାଦୀମାନଙ୍କୁ ତାଲିମ ଦିଆଯାଉଛି ବୋଲି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାନବା ସତର୍କ କରିଛନ୍ତି। ମଙ୍ଗଳବାର ଦିନ ଇଣ୍ଡୋ ପାସିଫିକ ରିଜିଓନାଲ ଡାଇଲଗରେ ଆଡମିରାଲ ଲାନବା କହିଛନ୍ତି, ସମୁଦ୍ର ବାଟ ଦେଇ ବିଭିନ୍ନ ଉପାୟରେ ଆକ୍ରମଣ କରିବା ପାଇଁ ଆତଙ୍କବାଦୀମାନଙ୍କୁ ତାଲିମ ଦିଆଯାଉଛି। ନୌସେନା ମୁଖ୍ୟ ପାକିସ୍ତାନର ନାଁ ନ ଧରି କହିଲେ କି ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦର ଅଧିକ ଉଗ୍ର ରୂପ ଭାରତ ସମ୍ମୁଖୀନ ହୋଇଛି। ମାତ୍ର 3 ସପ୍ତାହ ତଳେ ଆମେ ଜାମ୍ମୁ କାଶ୍ମୀର ରାଜ୍ୟରେ ଆତଙ୍କବାଦୀ ଆକ୍ରମଣର ଭୀଷଣ ରୂପ ଦେଖିଛୁ। ସେପଟେ ଆଜି ପାକିସ୍ତାନୀ ନୌସେନା ଅଭିଯୋଗ ଆଣିଛି, ଭାରତୀୟ ବୁଡ଼ା ଜାହାଜ ପାକିସ୍ତାନୀ ଜଳସୀମାରେ ପଶିଥିଲା। ପାକ୍ ନୌସେନା ପକ୍ଷରୁ ଜାରି ହୋଇଥିବା ଏକ ଭିଡିଓରେ ଏକ ବୁଡ଼ା ଜାହାଜର କେବଳ ଉପର ଭାଗ ଦେଖାଯାଉଛି। ଏହାକୁ ପାକ୍ ନୌସେନା ଭାରତୀୟ ବୁଡ଼ା ଜାହାଜ ବୋଲି କହିଛି। ତେବେ ପାକିସ୍ତାନର ଏପରି ଅଭିଯୋଗକୁ ଖଣ୍ଡନ କରିଛି ଭାରତ।
Terrorists being trained to carry out attacks with various modus operandi, including through the medium of the sea. We have seen how quickly terrorist groups evolve across the globe. With the particular brand of terror may well become a global problem in the near future. The Indian security establishment is continuously working to address this menace. It is imperative that the global common community acts in concert to contain and eliminate terrorism in all its forms.
ସମୟ ବୁଲେଟିନରେ ଏକ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ବୃହତ୍ ସାମାଜିକ ସୁରକ୍ଷା ଯୋଜନା। ଦେଶରେ ଆରମ୍ଭ ହେଲା ଶ୍ରମିକଙ୍କ ପାଇଁ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଅହମ୍ମଦାବାଦରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଜନା ଅଧୀନରେ ରିକ୍ସା ଚାଳକ, ଉଠା ଦୋକାନୀ, ମଧ୍ୟାହ୍ନ ଭୋଜନ ଶ୍ରମିକ, ଇଟାଭାଟିରେ କାମ କରୁଥିବା ଶ୍ରମିକ, ବିଡ଼ି ଶ୍ରମିକ ଭଳି ପ୍ରାୟ 150 ପ୍ରକାର ଅଣସଂଗଠିତ କ୍ଷେତ୍ରର କାର୍ଯ୍ୟରତ ଶ୍ରମିକମାନେ ଲାଭବାନ ହେବେ। 18ରୁ 40 ବର୍ଷ ବୟସର ଅଣସଂଗଠିତ କ୍ଷେତ୍ରର ଶ୍ରମିକ ଯାହାଙ୍କ ମାସିକ ଆୟ 15,000 ଟଙ୍କା କିମ୍ବା ତାଠୁ କମ୍, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ହିତାଧିକାରୀଙ୍କୁ ବୟସ ଅନୁସାରେ ସର୍ବନିମ୍ନ 55 ଟଙ୍କା ଓ ସର୍ବାଧିକ 200 ଟଙ୍କା ଦେବାକୁ ପଡ଼ିବ। ସମାନ ପରିମାଣର ଅର୍ଥ ଦେବେ କେନ୍ଦ୍ର ସରକାର। ହିତାଧିକାରୀ 60 ବର୍ଷରେ ପହଞ୍ଚିବା ପରେ ମାସିକ 3000 ଟଙ୍କା ପେନ୍ସନ ପାଇପାରିବେ।
अगर मुझे एक वाक्य में कहना होगा तो मैं कहूंगा कि भारत को जिन्होंने निर्माण कर रहे हैं, भव्य भारत के सच्चे जो निर्माता है, ये हमारी योजना मेरे हिसाब से मां भारती के मजदूरों के पसीने का, मां भारती के मजदूरों के पसीने का, मां भारती के भाल पर यह तिलक के समान है। आज मां भारती को कई प्रकार के तिलक हुए होंगे, बहुतों ने अपने रक्त से भी मां भारती का तिलक किया होगा, लेकिन ये योजना ऐसी है कि मेरे देश के 40-45 करोड़ श्रमिकों के पसीने का तिलक आज मैं मां भारती के भाल पर कर रहा हूं।
ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଭୁବନେଶ୍ୱରରେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଜନାର ବାସ୍ତବତା ଉପରେ ମତ ରଖିବା ସହ ନାମ ପଞ୍ଜୀକୃତ କରିଥିବା କିଛି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ସେପରି ରାଉରକେଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଓଡ଼ିଶାର 2 କୋଟିରୁ ଅଧିକା ଲୋକ ୟାର ଲାଭ ପାଇବେ। କୃଷି ଶ୍ରମିକ, ଦିନ ମଜୁରିଆ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଖଣିରେ କାମ କରୁଥିବା ଲୋକ, ରିକ୍ସାବାଲା, ଠେଲାବାଲା, ପେପର ବାଣ୍ଟୁଥିବା ଲୋକ, ଘରୋଇ ସହଯୋଗ ଭାବେ କାମ କରୁଥିବା ଭଉଣୀମାନେ, ଏସବୁ ୟାର ଲାଭାର୍ଥୀ ହେବେ। ଏଥିରେ ସହଯୋଗୀର ଭୂମିକା ତୁଲେଇବା ଦରକାର। ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବା ଦରକାର।
ବର୍ତ୍ତମାନ ଏଟାକୁ ଡିପୋଜିଟ୍ ଦେବା ଦ୍ୱାରା, ଭଲେଣ୍ଟାରୀ କଣ୍ଟ୍ରିବ୍ୟୁସନ୍ ଦେବା ଦ୍ୱାରା ଆପଣଙ୍କର ଏକ ସିକ୍ୟୁରିଟି କଭର ଏବେ ଆପଣଙ୍କର ଏଥିରେ ହେଉଛି, ପେନସନ୍ କଭର ହେବ ଏବଂ ଏଥିରେ ପ୍ରାୟ 20 କୋଟି ଲୋକ ଲାଭାନ୍ୱିତ ହେବେ।
ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସହ କଂଗ୍ରେସ ମେଣ୍ଟ କରିବ ନାହିଁ। ସଭାପତି ରାହୁଲ ଗାନ୍ଧୀଙ୍କ ସହ ଦିଲ୍ଲୀ କଂଗ୍ରେସ ନେତାଙ୍କ ଆଲୋଚନା ପରେ ଆପ୍ ସହ ମେଣ୍ଟ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସର ନିଷ୍ପତ୍ତିରେ କ୍ଷୁବ୍ଧ ହୋଇଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମେଣ୍ଟ ନ କରି କଂଗ୍ରେସ ଦେଶର ଜନଭାବନାକୁ ଆଘାତ ଦେଇଛି। ବିଜେପି ଓ କଂଗ୍ରେସ ମଧ୍ୟରେ ଗୁପ୍ତ ବୁଝାମଣା ରହିଛି ବୋଲି କେଜରିୱାଲ କହିଛନ୍ତି।
ଆପକୁ ଗ୍ରହଣ କରିବ ନାହିଁ କଂଗ୍ରେସ। ମାନେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଦିଲ୍ଲୀରେ ଶାସକ ଆମ୍ ଆଦମୀ ପାର୍ଟି ସହ ମେଣ୍ଟ କରିବାକୁ ମନା କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ଏହି ଘୋଷଣା କରିଛନ୍ତି। ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦିଲ୍ଲୀ କଂଗ୍ରେସ ପ୍ରଭାରୀ ପିସି ଚାକୋ ଓ ଦଳର ଅନ୍ୟ ବରିଷ୍ଠ ନେତାଙ୍କୁ ଭେଟିଥିଲେ ଶୀଲା ଦୀକ୍ଷିତ। ବୈଠକ ପରେ ଆପ୍ ସହ ମେଣ୍ଟ ହେବ ନାହିଁ ବୋଲି ଘୋଷଣା କରିଥିଲେ ଦୀକ୍ଷିତ।
कांग्रेस पार्टी जो है अपने आप चुनाव लड़ेगी, किसी से गठबंधन नहीं करेगी। राहुल जी ने एकदम उस पर अग्री कर दिया और कहा कि बिल्कुल हम लोग किसी से गठबंधन नहीं करेंगे। राहुल जी ने कह दिया तो सब स्वीकृति हो गई।
ବିଭିନ୍ନ ପ୍ରସଙ୍ଗରେ ଆପ୍ ସରକାରକୁ ସମାଲୋଚନା କରିଆସିଛି କଂଗ୍ରେସ। ସେଥିପାଇଁ ଆପ୍ ସହ ମେଣ୍ଟ କରିବା ନେଇ ଦଳୀୟ କର୍ମୀମାନଙ୍କର ଆପତ୍ତି ରହିଥିଲା। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ କିନ୍ତୁ ଆପ୍ ସହ ମେଣ୍ଟ ପାଇଁ ଇଚ୍ଛୁକ ଥିଲେ। ଲୋକସଭା ନିର୍ବାଚନରେ ଯଦି ଆପ୍ ଓ ବିଜେପି ଅଲଗା ଅଲଗା ଲଢ଼ନ୍ତି, ତାହେଲେ ବିଜେପିକୁ ଫାଇଦା ହୋଇପାରେ ବୋଲି ଦୁଇ ଦଳ ପକ୍ଷରୁ ହୋଇଥିବା ସର୍ଭେରୁ ଜଣାପଡ଼ିଥିଲା। କିନ୍ତୁ ଆପ୍ ସହ ମେଣ୍ଟକୁ ନେଇ ଆପତ୍ତି ପ୍ରକାଶ କରିଥିଲା ଦିଲ୍ଲୀ କଂଗ୍ରେସ। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଭଳି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଦୁଇ ଦଳର ମେଣ୍ଟ ସପକ୍ଷରେ ମତ ଦେଇଥିଲେ। କିନ୍ତୁ ଆଜି କଂଗ୍ରେସ ମେଣ୍ଟ ପାଇଁ ମନା କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଆମ୍ ଆଦମୀ ପାର୍ଟି। ସାରା ଦେଶ ମୋଦି ଓ ଶାହାଙ୍କୁ ହଟାଇବାକୁ ଚାହୁଁଥିବା ବେଳେ କଂଗ୍ରେସ ବିଜେପି ବିରୋଧୀ ଭୋଟକୁ ବିଭାଜନ କରୁଛି ବୋଲି ଟ୍ୱିଟ୍ କରିଛନ୍ତି କେଜରିୱାଲ। କଂଗ୍ରେସ ଓ ବିଜେପି ମଧ୍ୟରେ ଗୁପ୍ତ ବୁଝାମଣା ଥିବା ଅଭିଯୋଗ କରିଛି ଆପ୍। ମେଣ୍ଟ ପାଇଁ କଂଗ୍ରେସର ଜବାବକୁ ଅପେକ୍ଷା ନ କରି ଗତ ଶନିବାର ଦିନ ଦିଲ୍ଲୀର 7ଟି ଲୋକସଭା ଆସନ ମଧ୍ୟରୁ 6ଟିରେ ପ୍ରାର୍ଥୀ ଘୋଷଣା କରିଥିଲା ଆମ୍ ଆଦମୀ ପାର୍ଟି। Bureau report, News 18 Odia.
ତାମିଲନାଡୁରେ ଡିଏମକେ ଏବଂ କଂଗ୍ରେସ ମେଣ୍ଟ ମଧ୍ୟରେ ଆସନ ବୁଝାମଣା ଫାଇନାଲ ହୋଇଛି। ସର୍ବମୋଟ 39ଟି ଲୋକସଭା ଆସନରୁ 20ଟି ଆସନରେ ପ୍ରାର୍ଥୀ ଦେବ ଡିଏମକେ। ଏଥିସହ ପୁଡୁଚେରୀରେ ଗୋଟିଏ ଆସନରେ ନିର୍ବାଚନ ଲଢ଼ିବ ଦଳ। ମେଣ୍ଟ ଅନୁସାରେ କଂଗ୍ରେସକୁ 10ଟି ଆସନ ଛଡ଼ାଯିବ। ସେହିପରି ସିପିଆଇ, ସିପିଏମ୍ ଏବଂ ଭିସିକେ ଦଳ 2ଟି ଲେଖାଏଁ ଆସନରୁ ପ୍ରାର୍ଥୀ ଦେବେ। ସେହିପରି ଡିଏମକେ, କେଡିଏମକେ, ଆଇଜେକେ ଏବଂ ଆଇୟୁଏମଏଲ ଗୋଟିଏ ଲେଖାଏଁ ଆସନରୁ ନିର୍ବାଚନ ଲଢ଼ିବେ। ଏଥିସହିତ ଭାଇକୁଙ୍କ ନେତୃତ୍ୱାଧୀନ ଏମଡିଏମକେକୁ ରାଜ୍ୟସଭା ଆସନ ଦିଆଯିବ ବୋଲି ମେଣ୍ଟ ବୈଠକରେ ନିଷ୍ପତ୍ତି ହୋଇଛି। ପରିବେଶ ସ୍ୱଚ୍ଛତା ଏବଂ ସନ୍ତୁଳନ ପାଇଁ କାମ କରୁଥିବା ସଂସ୍ଥା ଗ୍ରୀନ୍ ପିସ୍ ନାମକ ଅଣସରକାରୀ ସଂସ୍ଥା ବିଶ୍ୱର 62ଟି ପ୍ରଦୂଷିତ ସହରର ନାଁ ଘୋଷଣା କରିଛି। 2018ର ପରିବେଶକୁ ଦୃଷ୍ଟିରେ ରଖି ପ୍ରକାଶିତ ଏହି ତାଲିକାରେ ଗୁରୁଗ୍ରାମ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହରର ମାନ୍ୟତା ପାଇଛି। ସେହିପରି ଦିଲ୍ଲୀକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ଘୋଷଣା କରାଯାଇଛି।
ଭାରତର ଗୁରୁଗ୍ରାମ ହେଉଛି ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର। ଗ୍ରୀନପିସ୍ ପ୍ରଦୂଷଣ ରିପୋର୍ଟ 2018 ଅନୁଯାୟୀ ଗୁରୁଗ୍ରାମ ବ୍ୟତୀତ ଭାରତର ଗାଜିଆବାଦ, ଫରିଦାବାଦ, ନୋଏଡା ଏବଂ ଭିୱାଣ୍ଡି ହେଉଛି ବିଶ୍ୱର 6ଟି ସର୍ବାଧିକ ପ୍ରଦୂଷିତ ସହର। ରିପୋର୍ଟ ଅନୁସାରେ ଶୀର୍ଷ 6ଟି ପ୍ରଦୂଷିତ ସହର ମଧ୍ୟରେ ଭାରତର 5ଟି ଏବଂ ପାକିସ୍ତାନର ଗୋଟିଏ ସହର ଫୈସଲାବାଦ ରହିଛି। ସେହିପରି ତାଲିକାର 11ତମ ସ୍ଥାନରେ ଥିବା ଦିଲ୍ଲୀକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ଘୋଷିତ କରାଯାଇଛି। ଏହି ତାଲିକାରେ ଦିଲ୍ଲୀ ତଳକୁ ରହିଛି ବାଂଲାଦେଶର ରାଜଧାନୀ ଢାକା ଏବଂ ଆଫଗାନିସ୍ତାନର ରାଜଧାନୀ କାବୁଲ। ଏହି ତାଲିକାରେ ଏକାଦଶ ସ୍ଥାନରେ ଥିଲା ଭାରତର ରାଜଧାନୀ ନୂଆଦିଲ୍ଲୀ। ଅପରପକ୍ଷେ ସର୍ବାଧିକ ପ୍ରଦୂଷିତ ସହର ଭାବେ ବିବେଚିତ ହେଉଥିବା ବେଜିଂ ଗତବର୍ଷ ଏ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିଥିଲା। ଫଳତଃ ତାହା ଏବେ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହରର ତାଲିକାରେ 122ତମ ସ୍ଥାନରେ ରହିଛି। ଗତବର୍ଷର ରିପୋର୍ଟ ଅନୁଯାୟୀ ବିଶ୍ୱର ସର୍ବାଧିକ 20ଟି ପ୍ରଦୂଷଣ ସହର ମଧ୍ୟରୁ 18ଟି ଭାରତରେ ଓ ଗୋଟିଏ ଲେଖାଏଁ ବାଂଲାଦେଶ ଓ ପାକିସ୍ତାନରେ ଥିଲା। ଜାକର୍ତ୍ତାଠାରେ ମଙ୍ଗଳବାର ପ୍ରକାଶିତ ତଥ୍ୟ ଅନୁଯାୟୀ ବାୟୁ ପ୍ରଦୂଷଣ ହେତୁ ସାରା ବିଶ୍ୱର ପ୍ରାୟ 7 ନିୟୁତ ଲୋକଙ୍କର ପ୍ରାଣହାନି ଘଟୁଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଦକ୍ଷିଣ ଏସିଆର ସ୍ଥିତି ସବୁଠାରୁ ସଙ୍କଟଜନକ। ଏହି ତାଲିକାରେ ସାମିଲ ବିଶ୍ୱର 3000 ସହରର ପ୍ରଦୂଷଣ ତଥ୍ୟକୁ ଦେଖିଲେ ଏହା ସ୍ପଷ୍ଟ ଯେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବାୟୁ ପ୍ରଦୂଷଣ ଏକ ବଡ଼ ବିପଦ ପାଲଟିଛି। Bureau report, News 18 Odia.
ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।